ସାଙ୍ଗମାନେ, ବାତ୍ୟା ବିଷୟରେ କିଛି ଜାଣିବା ପାଇଁ ଆପଣ ଆମ ସହିତ ଯୋଡ଼ି ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ବାତ୍ୟା କେତେ ପ୍ରକାର ଏବଂ ତାର ନାଁ ସବୁ କ'ଣ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟିକୁ ଅନ୍ କରିନିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ସାଙ୍ଗମାନେ, ବାତ୍ୟା ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଉଷ୍ମମଣ୍ଡଳୀୟ ସାଇକ୍ଲୋନ୍ ବା ଗରମ ଥିବା ବାୟୁମଣ୍ଡଳରେ ହୋଇଥିବା ସାଇକ୍ଲୋନ୍, ଯାହାକୁ ଇଂଲିଶରେ କୁହାଯାଏ ଟ୍ରପିକାଲ ସାଇକ୍ଲୋନ୍। ଆଉ ଗୋଟେ ହେଉଛି ଥଣ୍ଡା ମଣ୍ଡଳୀୟ ସାଇକ୍ଲୋନ୍, ଯାହାକୁ ବା ଥଣ୍ଡା ଥିବା ବାୟୁମଣ୍ଡଳରେ ହୋଇଥାଏ, ଯାହାକୁ ଇଂଲିଶରେ କୁହାଯାଏ ଟେମ୍ପରେଟ୍ ସାଇକ୍ଲୋନ୍। ପ୍ରଥମେ ଜାଣିନେବା କି ଟ୍ରପିକାଲ ସାଇକ୍ଲୋନ୍ ବିଷୟରେ। ଟ୍ରପିକାଲ ସାଇକ୍ଲୋନ୍ ବାରମ୍ବାର ହୋଇଥାଏ, ସବୁଠାରୁ ଅଧିକା ହୋଇଥାଏ ଚୀନ ମହାସାଗରରେ ଅଧିକା ହୋଇଥାଏ, କ୍ୟାରିବିଆନ୍ ସାଗରରେ ହୋଇଥାଏ, ହିନ୍ଦୁ ମହାସାଗରରେ ହୋଇଥାଏ ଏବଂ ଫିଲିପାଇନ୍ ସାଗରରେ ମଧ୍ୟ ହୋଇଥାଏ। ସବୁଠାରୁ ଅଧିକା ହୋଇଥାଏ ହିନ୍ଦୁ ମହାସାଗରରେ ଅଧିକା ହୋଇଥାଏ ଏବଂ ଚୀନ ମହାସାଗରରେ ମଧ୍ୟ ଅଧିକା ହୋଇଥାଏ। ଟ୍ରପିକାଲ ସାଇକ୍ଲୋନ୍ର ନାଁ ଜାଣିନେବା। କ୍ୟାରିବିଆନ୍ ସାଗରରେ ଏହାକୁ କୁହାଯାଏ ହରିକେନ୍ ଏବଂ ପୂର୍ବ ଚୀନ ସାଗରରେ ଏହାକୁ କୁହାଯାଏ ଟାଇଫୁନ୍, ଫିଲିପାଇନ୍ସରେ ଏହାକୁ ବେଗୁଇସି, ଜାପାନରେ ଟାଇସୁ, ଅଷ୍ଟ୍ରେଲିଆରେ ବିଲିବିଲି ଏବଂ ହିନ୍ଦୁ ମହାସାଗରରେ ଏହାକୁ ଚକ୍ରବାତ ତୁଫାନ, ବାତ୍ୟା ବା ସାଇକ୍ଲୋନ୍ କୁହାଯାଏ। ଟ୍ରପିକାଲ ସାଇକ୍ଲୋନ୍ର ବ୍ୟାସ ବା ଚଉଡ଼ା 80ରୁ 300 କିଲୋମିଟର ହୋଇଥାଏ। ବେଳେବେଳେ ଏହା 50 କିଲୋମିଟର ମଧ୍ୟ ହୋଇଥାଏ। ଏହାର ଗତି ଘଣ୍ଟା ପ୍ରତି 28ରୁ 32 କିଲୋମିଟର ଯାଏ ରହିଥାଏ। କିନ୍ତୁ ହରିକେନ୍ ଓ ଟାଇଫୁନ୍ର ଗତି 120ରୁ ବି ଅଧିକା ହୋଇଥାଏ। ଆପଣ ଯଦି ମନେ ରଖିଛନ୍ତି ହରିକେନ୍ ଓ ଟାଇଫୁନ୍ କେଉଁଠାରେ ଆସିଥାଏ, ନିଶ୍ଚିତ ଆମକୁ କମେଣ୍ଟ କରି ଉତ୍ତର ଜଣାଇବେ। ଏହାର ଗତି ସ୍ଥଳଭାଗ ଅପେକ୍ଷା ସାଗରରେ ଅଧିକା ହୋଇଥାଏ, କାରଣ ସ୍ଥଳଭାଗ ଠାରୁ ସାଗରରେ ବାତାବରଣ ଏହାର ଠିକ୍ ଥାଏ। ବେଳେବେଳେ ଏହି ବାତ୍ୟା ଗୋଟିଏ ଜାଗାରେ ରହି ଖୁବ୍ ଜୋରରେ ବାତ୍ୟା ଏବଂ ପବନ କରିଥାଏ। ଏହାର କେନ୍ଦ୍ରରେ ଲୋ ପ୍ରେସର ଥାଏ ଏବଂ ବାହାରେ ହାଇ ପ୍ରେସର ଥାଏ। ଆଗରୁ ଲୋ ପ୍ରେସର ହାଇ ପ୍ରେସରର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ଚାଲନ୍ତୁ ଦେଖିବା କି ବାତ୍ୟା କେମିତି ସୃଷ୍ଟି ହୁଏ। ଏହି ବାତ୍ୟା ସୃଷ୍ଟି ହେବା ପାଇଁ ଗୋଟିଏ ବିଶାଳ ସମୁଦ୍ରର ଆବଶ୍ୟକତା ହୋଇଥାଏ, ଯେଉଁଠାରେ ତାପମାତ୍ରା 27 ଡିଗ୍ରୀରୁ କମ୍ ହୋଇଥାଏ। ସମୁଦ୍ରର ଗଭୀରତା ମିନିମମ୍ 200 ମିଟରରୁ ଅଧିକ ହୋଇଥାଏ ଏବଂ ଭର୍ଟିକାଲ ବାୟୁର ପ୍ରଭାବ ଥିବା ଦରକାର, ମାନେ ଉପରୁ ବାୟୁ ତଳକୁ ଖସୁଥିବା ଦରକାର। ଏହିଭଳିଆ ପୋଜିସନ୍ ହେଲେ ଏଠାରେ ବାତ୍ୟା ସୃଷ୍ଟି ହୁଏ, ଯାହାକୁ ଟ୍ରପିକାଲ ସାଇକ୍ଲୋନ୍ କୁହାଯାଏ। ଟେମ୍ପରେଟ୍ ସାଇକ୍ଲୋନ୍, ଏହା ସାଧାରଣତଃ ଥଣ୍ଡା ମଣ୍ଡଳୀୟ ଜଳବାୟୁ ଅଞ୍ଚଳରେ ହୋଇଥାଏ, ଏହାକୁ ଟେମ୍ପରେଟ୍ ସାଇକ୍ଲୋନ୍ କୁହାଯାଏ। ଏହି ବାତ୍ୟା ସାଧାରଣତଃ ଥଣ୍ଡା ଥିବା ଜଳବାୟୁରେ ହୋଇଥାଏ, ଯେଉଁଠାରେ ତାପମାତ୍ରା 30ରୁ 65 ଡିଗ୍ରୀ ହୋଇଥାଏ। ଯେତେବେଳେ ଗରମ ବାୟୁ ଏବଂ ଥଣ୍ଡା ବାୟୁ ମିଶିଥାଏ, ସେଠାରେ ସାଇକ୍ଲୋନ୍ ସୃଷ୍ଟି ହୁଏ। ମାନେ 0ରୁ 30 ଡିଗ୍ରୀ ଚାଲିଥାଏ ଗରମ ବାୟୁ ଏବଂ 30ରୁ 65 ଡିଗ୍ରୀ ଚାଲିଥାଏ ଥଣ୍ଡା ବାୟୁ। ଯେତେବେଳେ ଗରମ ବାୟୁ ଏବଂ ଥଣ୍ଡା ବାୟୁ ମିଶିଯାଏ ତରଙ୍ଗ ରୂପରେ, ସେଠାରେ ସାଇକ୍ଲୋନ୍ ସୃଷ୍ଟି ହୁଏ। ଏହି ବାତ୍ୟା ଏସିଆର ଉତ୍ତର ପୂର୍ବ ସମୁଦ୍ର କୂଳରୁ ସୃଷ୍ଟି ହୋଇ ଉତ୍ତର ପୂର୍ବ ଗତି କରି ଉତ୍ତର ଆମେରିକା ତଟରେ ପହଞ୍ଚିଥାଏ ଏବଂ ଏହି ବାତ୍ୟା ଜଳ ସ୍ଥଳ ଉଭୟରେ ବିକଶିତ ହୋଇପାରେ। ଗରମ ମଣ୍ଡଳୀରେ ଦେଖାଯାଉଥିବା ବାତ୍ୟା କେବଳ ଜଳରେ ବିକଶିତ ହେଉଥିଲେ, ଏହି ବାତ୍ୟା ଉଭୟ ସ୍ଥଳଭାଗ ଏବଂ ଜଳଭାଗରେ ବିକଶିତ ହୋଇପାରେ। ଏହି ବାତ୍ୟାର ବାୟୁର ବେଗ ବହୁତ କମ୍ ଥାଏ। ଏହି ବାତ୍ୟା ଶୀତଦିନେ ଅଧିକା ହୋଇଥାଏ ଏବଂ ଏହି ବାତ୍ୟା ଯେଉଁଠାରେ ହୁଏ ସେଠାରେ ରହି ରହି ବହୁତ ବର୍ଷା କରାଇଥାଏ। ସାଙ୍ଗମାନେ, ଆଶା କରୁଛି କି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ।